ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପୁଣି ଥରେ ତେଜିଛି। ଆମେରିକା ସେନା ଲଗାତାର ନବମ ଦିନ ପାଇଁ ଇରାନର ଭିନ୍ନ ଭିନ୍ନ ସହରରେ ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଆମେରିକା ଘନ ଘନ ଆକ୍ରମଣ ଭିତରେ ଭାରତ ଜାରି କରିଛି ଆଡଭାଇଜରୀ। ଇରାନ ଯିବାକୁ ଯୋଜନା କରିଥିବା ଭାରତୀୟ ନାଗରିକଙ୍କୁ ସେମାନଙ୍କ ଯାତ୍ରା ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ରବିବାର ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀରେ କୁହାଯାଇଛି ଯେ ତେହେରାନରେ ଥିବା ଭାରତୀୟ ବିମାନ ଯୋଗେ ଦେଶ ଛାଡ଼ିପାରିବେ। ଏବେ ଇରାନର ଅସ୍ଥିରତା ଲାଗି ରହିଛି ଓ ସଂଘର୍ଷ ବଢ଼ିଛି। ତେଣୁ ଇରାନ ଗସ୍ତ ପାଇଁ ଯୋଜନା କରିଥିଲେ ତାହାକୁ ଘୁଞ୍ଚାଇ ଦିଅନ୍ତୁ। ଏଥିସହ ଇରାନରେ ଥିବା ଭାରତୀୟ ଉପଲବ୍ଧ ଥିବା ବିମାନ ନେଇ ଇରାନ ଛାଡ଼ିବା କଥା ଚିନ୍ତା କରନ୍ତୁ। ଇରାନରେ ଥିବା ଭାରତୀୟ ନାଗରିକ ଅଧିକ ସତର୍କ ରହିବାକୁ ଭାରତୀୟ ଦୂତାବାସ କହିଛି। ସେଠାକାର ଆକ୍ରମଣ ସହ ସୈନ୍ୟ ଗତିବିଧି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି ଦୂତାବାସ। ବିଶେଷ କରି ଇରାନର ଦକ୍ଷିଣ ଉପକୂଳ ନିକଟ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଏଥିସହ ଇରାନରେ ଥିବା ଭାରତୀୟଙ୍କୁ ଦୂତାବାସ ଆଉ ଏକ ପରାମର୍ଶ ଦେଇଛି। ଆଡଭାଇଜରୀରେ କୁହାଯାଇଛି, ତୁରନ୍ତ ଭାରତୀୟ ଦୂତାବାସରେ ଭାରତୀୟ ନାଗରିକ ପଞ୍ଜୀକରଣ କରାନ୍ତୁ। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ସହ ସୋସିଆଲ ମିଡିଆ ଫଲୋ କରିବାକୁ କହିଛନ୍ତି ଭାରତୀୟ ଦୂତାବାସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।